ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ମାତ୍ର 10 ମିନିଟ୍ ଭିତରେ ଇନଷ୍ଟାଣ୍ଟ ସିମେଇ ଖିରୀ। ଆପଣମାନେ ଜାଣିଥିବେ, ପ୍ୟାକେଟରେ ଯେଉଁ ସିମେଇ ଖିରୀ ମିଳୁଥାଏ, ସବୁ ମିଶା ହୋଇକି ଥାଏ, ସେଇ ସିମେଇ ଖିରୀ ଆଜି ଆମେ ବନେଇବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ, ସିମେଇ ଖିରୀ ଆମର କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ଥରେ ବନାନ୍ତୁ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠିକିନା ସିମେଇ ଖିରୀ ପ୍ୟାକେଟ୍ ଗୋଟେ ନେଇଛି, ଇଏ 300 ଗ୍ରାମର। ମୁଁ ଏଠିକିନା 100 ଗ୍ରାମର ଏଠିକିନା ଖୋଲି ନେଇଛି। ଦେଖନ୍ତୁ, ଏଥିରେ ସିମେଇ, ଚିନି ଆଉ ଗୁଜୁରାତି ପାଉଡ଼ର, କାଜୁ, କିସମିସ ଏଥିରେ ପଡ଼ିକି ରହିଛି। ଦେଖନ୍ତୁ, ମୁଁ ଏଠିକିନା 500 ଗ୍ରାମର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। କ୍ଷୀର ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ସିମେଇକୁ ଆପଣମାନେ ଏଠିକିନା ପକାଇ ନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ନେବେ। ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏଠିକିନା ମୁଁ ଫୁଟେଇ ନେଉଛି। କିଛି ସମୟ ପରେ ଏଠିକିନା ଦେଖନ୍ତୁ, ଦୁଇଟି ଗୁଜୁରାତିକୁ ଏଠିକିନା ପକାଇ ନେଉଛି। ଆଉ ଟିକେ ଭଲ ବାସ୍ନା ପାଇଁ ଟିକେ ଖୋଲିକି ଏଠିକିନା ପକାଇ ନେଇଛି ଗୁଜୁରାତିକୁ। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ନେଇଛି। ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟେଇ ନେଇଛି। 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲା ପରେ ଏବେ ବର୍ତ୍ତମାନ ପକାଇ ନେବା ଗୋଟେ ଚାମଚ ଘିଅ। ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ ଏଠିକିନା 10 ମିନିଟ୍ ପର୍ଯ୍ୟନ୍ତ ଆକୁ ବନେଇ ନେଇଥିଲି। ମାତ୍ର 10 ମିନିଟ୍ ଭିତରେ ଆମର ସିମେଇ ଖିରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଯିବା ପୂର୍ବରୁ ଆମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥିରେ ମୁଁ ରହୁଛି, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।